ଆମେ ଦୁଇ ଜଣ ବର୍ତ୍ତମାନ ବାହାରି ଗଲୁ ଶିବ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ଡ୍ୟୁଟିରୁ ଆସିଲା ପରେ ସେ କହିଲେ, ଗଲେ ଆମେ ଟିକେ ଯାଇକି ଶିବ ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ଦର୍ଶନ କରିବୁ। ଆମେ ଦୁଇ ଜଣ ବର୍ତ୍ତମାନ ବାହାରି ଗଲୁ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ଏଇ ଲୋକ ସବୁ ଦର୍ଶନ କରି ସବୁ ଫେରୁଛନ୍ତି। ଆଉ ମୋତେ ଲାଗୁଛି ବହୁତ ବହୁତ ଭିଡ଼ ଅଛି ମନ୍ଦିରରେ, ଆଉ ସେଥିପାଇଁ ଏତେ ଲୋକ ଆସୁଛନ୍ତି। ଆଉ ଲୋକ ଆସିଲା ବେଳେ ବି ହାତରେ ସବୁ ପ୍ରସାଦ ଦେଉଛନ୍ତି ସେଠି ଖାଇବା ପାଇଁ, ଆଉ ସେ ପ୍ରସାଦ ନେଇକି ସବୁ ଆସୁଛନ୍ତି। ଆଉ ଆମେ ବି ଯାଉଛୁ ସେ ମନ୍ଦିରକୁ ଦର୍ଶନ କରିବାକୁ। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି, ଭଗବାନ! ଏତେ ବଡ଼ ଲାଇନ୍ରେ ଆମେ ଦୁଇ ଜଣ ପାର ହେଇକି ଯାଇକି ସେଠି ଦର୍ଶନ କରିପାରିବା? ଆଉ ତାପରେ ଆମେ ଟିକେ ପଛକୁ ଗଲୁ, ପଛକୁ ଯାଇ ଦେଖିଲୁ, ପଛରେ ବି ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି। ଏଠି ପୋଲିସ ମାନେ ପ୍ରୋଟେକ୍ସନ୍ ଦେଉଛନ୍ତି ଲୋକମାନଙ୍କୁ। ଆଉ ମୁଁ ସେଠି ସାଇଡ଼୍ରେ ପଶିବିନି ମୁଁ ଭାବିଲି। ସେଠି ମୋତେ ପୋଲିସ ମୋତେ ପୁରା ମଟ ମଟ କରି ଅନେଇଛି। ମୁଁ ନା ଯଦି ସାଇଡ଼୍ରେ ପଶିବି, ସେ ମୋତେ କିଛି ମୋତେ ଦୁଇ ଚାରି ପାହାର ପକେଇବ। ସେଥିପାଇଁ ଆମେ ଟିକେ ପଛକୁ ପଳେଇଲୁ। ପଛକୁ ଯାଇକି ସେଠୁ ଯାଇକି ସେଠି ଲାଇନ୍ରେ ସେଟିଂ ହେବା ପାଇଁ ଫାଷ୍ଟ ଦେଖିଲି, ଫଟୋ ଭିଡ଼ିଓ ଫଟୋ ଟିକେ ଉଠେଇଲୁ। ଉଠିଲା ପରେ ତାପରେ ସେ ଲାଇନ୍ରେ ସେଟିଂ ହେଇଗଲୁ। ଲାଇନ୍ରେ ସେଟିଂ ହେଲା ପରେ ତାପରେ ବର୍ତ୍ତମାନ ଆମେ ଆସିକି ସେ ଲମ୍ବା ଲାଇନ୍ରେ ଅଛୁ। ମାନେ ଦେଖନ୍ତୁ ଆପଣମାନେ, କେତେ ବଡ଼ ଲାଇନ୍ ଅଛି ଏଠି। ସେ କେମିତି କେଉଁ ବାଗରେ ଲାଇନ୍ କରିଛନ୍ତି ଦେଖନ୍ତୁ। ଏପଟ ସେପଟ ପୁରେଇ ମାନେ ପୁରା ଦ୍ୱିତୀୟ ମାନେ ଦୁଇ ଚାରି ଭାଙ୍ଗରେ ଲାଇନ୍ କରିଛନ୍ତି। ତା ଭିତରେ ଭିତରେ ଜଣା ପଡ଼ୁନି। ମୋତେ ଲାଗିଲା ବୋଧେ ଇଏ ଗୋଟେ ଜାଗାରେ ଠୋଳ ହେଇକି ଠିଆ ହେଇଛନ୍ତି, କିନ୍ତୁ ନା, ଇଏ ଲାଇନ୍ ଲାଇନ୍ ବାଇ ଲାଇନ୍ ହେଲା। ଆଉ ଭିତରେ ଚାରି ପାଞ୍ଚ ଲାଇନ୍ ଭିତରେ ମାନେ ଗଲା ପରେ ଫାଇନାଲ୍ ଲାଇନ୍ରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଫାଇନାଲ୍ ଲାଇନ୍ରେ ବର୍ତ୍ତମାନ ଦେଖନ୍ତୁ, ଠାକୁର ମନ୍ଦିର ସାମ୍ନା ହେଇଗଲାଣି। ଆଉ ଠାକୁର ମନ୍ଦିର ସାମ୍ନାରେ ଗୋଟେ ଦେଖନ୍ତୁ, ଡାହାଣ ସାଇଡ଼୍ରେ ଗୋଟେ ଲିମ୍ବ ଗଛ ଅଛି, ତାକୁ ଅଧାରୁ କାଟି ଦେଇଛନ୍ତି ଆଉ ସେଇଟା ପୂଜା ହେଉଛି ବର୍ତ୍ତମାନ। ଆମେ ବର୍ତ୍ତମାନ ପଶି ଠାକୁର ମନ୍ଦିରକୁ ଯିବାର ଟାଇମ୍ ହେଇଗଲା ଠାକୁର ଦର୍ଶନ କରିବା ପାଇଁ। ଆମେ ବର୍ତ୍ତମାନ ଭିତରକୁ ଯିବୁ। ଆମେ ଭିତରକୁ ଗଲାବେଳେ ଆଉ ଗେଲି ତାଙ୍କର ଫାଷ୍ଟ ପଳେଇଲେ, ତାପରେ ମୁଁ ପଛରେ ଅଛି। ମୁଁ ଗଲି, ଦେଖିଲି, ଆମେ ଦେଖିଲି ସେଠି ମାନେ ମନ୍ଦିର ଭିତରେ ଟିକେ କମ୍ ଅଛି, କାହିଁକିନା ସେମାନେ ଲାଇନ୍ ବାଇ ଲାଇନ୍ ଛାଡ଼ୁଛନ୍ତି। ଆମେ ଯାଇ ମନ୍ଦିର ଭିତରେ ଦେଖିଲୁ, ଏମିତି ଅଛି। ଆଉ
ଏବେ ଆସି ଜଷ୍ଟ ଆମେ ପହଞ୍ଚିଲୁ। ଏ ପ୍ରଭୁ, ସେ କେତେ ଭିଡ଼! ଚାଲି ଚାଲି ବହୁତ ବାଟ ଯାଇଥିଲୁ। ଯାଇକି ଆମେ ଯାଉ ଶିବଙ୍କ ଦର୍ଶନ କରିକି ଦୁଇ ଜଣ ଫେରିଲୁ। ଆଉ ଏବେ ବର୍ତ୍ତମାନ ଗିଲି ବର୍ତ୍ତମାନ ଲାଗିଛି। ବର୍ତ୍ତମାନ ତାଙ୍କର କ'ଣ ଖାଇବା ବନେଇବେ, କ'ଣ କ'ଣ ଆଇଟମ୍ ବନେଇବେ ଆଜି?
ପୁରୀ, ସୁଜି, ଡାଲମା।
କ'ଣ ପୁରୀ, ସୁଜି, ଡାଲମା କ'ଣ ବନେଇବେ। ଆଉ ଦେଖିବା ସେ କ'ଣ ବନଉଛନ୍ତି, ମୁଁ ଆପଣମାନଙ୍କୁ ତାକୁ ବି ଦେଖେଇବି। ହଉ।